ହ୍ୟାଲୋ ଫ୍ରେଣ୍ଡସ୍, ଜିକେ ଇନ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ 10ଟି ମଜାଦାର ପ୍ରଶ୍ନ ଓ ତା'ର ଉତ୍ତର ନେଇ ଆସିଛି। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଭାରତର ଦ୍ୱାର କାହାକୁ କୁହାଯାଏ? ଆଉ ଏହାର ସଠିକ୍ ଉତ୍ତର ହେଉଛି ମୁମ୍ବାଇ। ସୂର୍ଯ୍ୟୋଦୟର ଦେଶ କାହାକୁ କୁହାଯାଏ? ପ୍ରତି ପ୍ରଶ୍ନ ମଝିରେ ଆପଣମାନଙ୍କୁ 10 ସେକେଣ୍ଡର ସମୟ ମିଳିବ। ତା ଭିତରେ ଆପଣମାନେ ଯେଉଁମାନେ ଉତ୍ତର ଜାଣିଛନ୍ତି, କମେଣ୍ଟରେ କମେଣ୍ଟ କରିବେ। ଜାପାନକୁ ସୂର୍ଯ୍ୟୋଦୟର ଦେଶ କୁହାଯାଏ। ଯିବା ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟାସ୍ତର ଦେଶ କାହାକୁ କୁହାଯାଏ? ଯେଉଁମାନେ ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ରୁଷିଆକୁ ସୂର୍ଯ୍ୟାସ୍ତର ଦେଶ କୁହାଯାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିରାମିଡ଼ର ଦେଶ କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଯଦି ଉତ୍ତର ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ। ମିଶର ବା ଇଜିପ୍ଟକୁ ପିରାମିଡ଼ର ଦେଶ କୁହାଯାଏ। ଯିବା ପରବର୍ତ୍ତୀ ପ୍ରଶ୍ନ। ଧଳା ହାତୀର ଦେଶ କାହାକୁ କୁହାଯାଏ? ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି ଯେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏହାର ସଠିକ୍ ଉତ୍ତର ହେଉଛି ଥାଇଲ୍ୟାଣ୍ଡ। ଯା ପରବର୍ତ୍ତୀ ପ୍ରଶ୍ନ। ଲବଙ୍ଗ ଦ୍ୱୀପ କାହାକୁ କୁହାଯାଏ? ଲବଙ୍ଗ ଦ୍ୱୀପ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଜାଞ୍ଜିବର। ଯିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ସାପ ଦେଖାଯାଏ ନାହିଁ? ତେବେ ଯଦି ଏହାର ଉତ୍ତର ଜାଣିଛନ୍ତି, କମେଣ୍ଟ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆୟାରଲ୍ୟାଣ୍ଡ। ଆୟାରଲ୍ୟାଣ୍ଡରେ ସାପ ଦେଖାଯାଏ ନାହିଁ। ଏ ପ୍ରଶ୍ନଟି ବହୁତ ସହଜ। କ୍ରିକେଟ କେଉଁ ଦେଶର ଜାତୀୟ ଖେଳ? ପ୍ରାୟ ସମସ୍ତେ କ୍ରିକେଟ ଖେଳୁଥିବେ ଆଉ ସମସ୍ତେ ଏହାର ଉତ୍ତର ଜାଣିଥିବେ। ତେବେ ଏହାର ସଠିକ୍ ଉତ୍ତର ଇଂଲଣ୍ଡ। ପ୍ରଥମେ ଇଂଲଣ୍ଡରୁ କ୍ରିକେଟ ଖେଳ ଆରମ୍ଭ ହୋଇଥିଲା। ଓଡ଼ିଶାର ମନ୍ଦିର ମାଳିନୀ ସହର କାହାକୁ କୁହାଯାଏ? ଏ ଉତ୍ତର ବି ସମସ୍ତଙ୍କୁ ଜଣାଥିବ। ବହୁତ ସହଜ ଉତ୍ତରଟେ, ବହୁତ ସହଜ ପ୍ରଶ୍ନଟେ ଥିଲା। ତେବେ ଏହାର ଉତ୍ତର ହେଉଛି ଭୁବନେଶ୍ୱର। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।